ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ପସିବୁଲ୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଦେଖିବା, ଏଇ ଯେଉଁ ଫ୍ୟାକ୍ଟରାଇଜେସନ୍ ଆମେ ଶିଖୁଛେ, ତାକୁ ପୂର୍ଣ୍ଣବର୍ଗ ସଂଖ୍ୟାରେ କିପରି ପ୍ରକାଶ କରିବା, ତା ପାଇଁ କେଉଁ କେଉଁ ଫର୍ମୁଲା ଗୁଡ଼ାକ ଦରକାର ବା ବ୍ୟବହାର କରିବା, ଆପ୍ଲାଏ କରିବା, ସେଟାକୁ ଆଜି ଆମେ ବିଭିନ୍ନ ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ଭ କରିକି ଆମେ ଦେଖିପାରିବା। ତ ପ୍ରଥମେ ଜାଣିବା, ପରଫେକ୍ଟ ସ୍କୋୟାର ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା। ଆମେ ଯେମିତି ଜାଣିଛେ, 4, ତୁମର 9, ଏଗୁଡ଼ା ସବୁ ପୂର୍ଣ୍ଣବର୍ଗ ସଂଖ୍ୟା। 25, 16, ତ ଏଗୁଡ଼ା ସବୁ ପୂର୍ଣ୍ଣବର୍ଗ ସଂଖ୍ୟା। ଏଇ ସେମିତି ଏଇ ଯେଉଁ ତୁମର ଆଲଜେବ୍ରିକ୍ ଏକ୍ସପ୍ରେସନ୍ ଗୁଡ଼ାକ, ବୀଜଗଣିତ ପରିପ୍ରକାଶ ଗୁଡ଼ିକୁ ତୁମେ ସେଇ ପୂର୍ଣ୍ଣବର୍ଗ ସଂଖ୍ୟାରେ ପ୍ରକାଶ କରିବା। ତ ବେସିକାଲି ଆମକୁ ଏଥିରେ ଦୁଇଟି ଫର୍ମୁଲାର ବେଶୀ ବ୍ୟବହାର ହେବ। କେଉଁଟା କେଉଁଟା, କେଉଁଟା କେଉଁଟା ପିଲାମାନେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଯାହାକି ତୁମେ ଜାଣିଛ, a square plus 2ab plus b square। ଆଉ ଗୋଟେ ହେଉଛି ଏ ମାଇନସ୍ ବିର whole square, a square minus 2ab plus b square। ତ ଏଇଟା ଏମିତି ଫର୍ମାଟ୍ରେ ଆଣିବାକୁ ପଡ଼ିବ। ଦେଖ, ସ୍କୋୟାର ଏଠି ଅଛି, ଏ ସ୍କୋୟାର, ଏକର ସ୍କୋୟାର ଏକ, ଦୁଇଟା ସ୍କୋୟାର ଚାରି, ସେଥିପାଇଁ ଚାରିଟା ଗୋଟେ ପୂର୍ଣ୍ଣବର୍ଗ। ସେହିପରି ଏଇ ବୀଜଗଣିତ ପରିପ୍ରକାଶକୁ ଏଇଭଳି ଆମେ ଆଣିବାକୁ ପଡ଼ିବ। ପ୍ରଥମ ଏକ୍ଜାମ୍ପଲ୍ ଦେଖିବା, x square plus 8x plus 16। ଆକୁ କିଭଳି କରିବା? ପ୍ରଥମେ ଆମେ ଦେଖିବା, ଏଇ ପ୍ଲସ୍ ଯେହେତୁ ଅଛି, ଏମିତି ଏଇ ଫର୍ମୁଲାରେ ପୁଟ୍ ହେବ। ତ ଆମେ କ'ଣ କରିବା? ଏକ୍ସ ସ୍କୋୟାର, ଏଇଠି ଦେଖୁଛ, 16 ମାନେ ଫୋର୍ ସ୍କୋୟାର ହେବ। ଏଇଠି କ'ଣ ହେବ? 2 into x into 4। ତୁମେ ଡଟ୍ ଦେଲେ ହେବ, ଆଉ ଇଣ୍ଟୁ କଲେ ବି ହେବ। ଚାରି ଦୁଗୁଣେ ଆଠ। ଦେଖ, ଏଇଟ୍ ଏକ୍ସ। ତ ଏଇଠି କ'ଣ ହେଲା? ଏଇ ଫର୍ମୁଲାଟା ପଳେଇ ଆସିଲା, ଏକ୍ସ ପ୍ଲସ୍ ଫୋର୍ର ହୋଲ୍ ସ୍କୋୟାର। ଏଇ ଫର୍ମୁଲାଟା ହେଉଛି ତୁମର ଏକ୍ସ ସ୍କୋୟାର ପ୍ଲସ୍ ଫୋର୍ର ହୋଲ୍ ସ୍କୋୟାର ବା ଏ ପ୍ଲସ୍ ବିର, ଏ ମାନେ ଏକ୍ସ, ବି ମାନେ ଫୋର୍, ସେଥିପାଇଁ ଏକ୍ସ ପ୍ଲସ୍ ଫୋର୍ର ହୋଲ୍ ସ୍କୋୟାର କହିଲେ ତାକୁ ଆମେ ଏମିତି ଲେଖିପାରିବା। ଆଉ ସାଇଡ଼୍ରେ ତୁମେମାନେ ଏମିତି ଲେଖିବାକୁ ପଡ଼ିବ। ସରି, ଏଇଠି ଲେଖିବା a square plus 2ab plus b square, ଯାହାକି ପ୍ଲସ୍ ବିର ହୋଲ୍ ସ୍କୋୟାର ଆମେ ଏଇଥିପାଇଁ ବ୍ୟବହାର କଲେ। ନେକ୍ସଟ ତୁମର ଯିବା, x to the power 4 minus 10 to the 10 into x square into y square plus 25 y to the 4, y to the power 4। ତ ଏଇଠି ଆମେ ଦେଖିପାରିବା, x to the power 4 ଅଛି ଆଉ 25 y to the power 4 ଅଛି। ପ୍ରଥମେ ଆକୁ ଆମେ କ'ଣ କରିବା? ଏମିତି କରିପାରିବା। ଏଇଟା କ'ଣ ହେବ? ସ୍କୋୟାରର ସ୍କୋୟାର ଆମର ହେଇଗଲା। ଇଏ ହେଇଗଲା ଏ, ଇଏ ହେଇଗଲା ବି। ଏବେ ବର୍ତ୍ତମାନ ଦେଖ, ଟୁ ଇଣ୍ଟୁ ହେଲେ ଏଠି କ'ଣ? ଏ ଏକ୍ସ ସ୍କୋୟାର। ଏଇଠି ବି କ'ଣ? Five Y square. ତ ଏଇଭଳି ଭାବେ ଆମେ ଲେଖିଲେ। ତାପରେ ଆମର କ'ଣ ହେବ? ହେଲେ କ'ଣ ଫର୍ମୁଲା ଆସିଲା ଆମର? ଏଇ ଫର୍ମୁଲାଟା, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏଇ ଫର୍ମୁଲା, କାହିଁକିନା ଇଏ a square minus 2ab plus b square। ତ ଏଇ ଜାଗାରେ ଏଇ ଫର୍ମୁଲା ୟୁଜ୍ ହେଲା। ଆମେ ଏଠି ଲେଖିପାରିବା କେଉଁ ଫର୍ମୁଲା ୟୁଜ୍ ହେଲା? A square minus 2ab plus b square ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଯାହାକି ଆମେ ଏଠି ଲେଖିଦେବା x square minus five y square square। ତାମାନେ ଆକୁ ଆମେ କେମିତି ଲେଖିବା? X minus x square minus five y square into x square minus five y square। ତ ଏମିତି ତୁମେମାନେ ସଲ୍ଭ କରିପାରିବ। ଏଇ ଯେଉଁ ଫର୍ମୁଲା ଗୁଡ଼ାକୁ ୟୁଜ୍ କରିକି ଏଇଭଳି ଭାବେ ସଲ୍ଭ କରିପାରିବ। ନେକ୍ସଟ ଯିବା, କ'ଣ ଅଛି? 16 minus x square minus 2xy minus y square। ଆକୁ କ'ଣ କରିବା? ଆମେ ଦେଖିବାକୁ ପଡ଼ିବ କ'ଣ ଅଛି ଏଇଠି। ଦେଖ, 16 ମାନେ ଫୋର୍ ହେଇପାରିବ, ଫୋର୍ ସ୍କୋୟାର। ତ ପ୍ରଥମେ ଆମେ କ'ଣ କରିବା? ଆଉ ତାପରେ ଦେଖିବା ଏଇଠି x square minus 2xy minus y square। ତ ଆମେ ଏଇଠି ଦେଖିବାକୁ ପଡ଼ିବ, ଏକ୍ସ ଆଉ ୱାଇ ଅଛି, ଏକ୍ସ ଆଉ ୱାଇ ଅଛି, ତାମାନେ ଆକୁ ଆମେ ଗୋଟେ ଫର୍ମୁଲାରେ ଆମେ କନଭର୍ଟ କରିପାରିବା। ତ ତାକୁ ଚାରି ସ୍କୋୟାର ଲେଖିଲେ। ଏଇଠି କ'ଣ କରିବା? ମାଇନସ୍ ଆକୁ କମନ୍ କରିଦେବା, ଭିତରେ ନେଇଗଲେ କ'ଣ? ଏକ୍ସ ସ୍କୋୟାର। ଏଇଠି କ'ଣ? ପ୍ଲସ୍ ମାଇନସ୍, ମାଇନସ୍ ଯେହେତୁ ଅଛି ପ୍ଲସ୍ ଦେବା। ଏଇଠି ମାଇନସ୍ ଅଛି, ସେମ୍ ପ୍ଲସ୍ ୱାଇ ସ୍କୋୟାର ରହିବ। ତ ଏଇଠି ଆମର ଏଇ ଫର୍ମାଟ୍ରେ ଆମେ କରିଦେବା। ତାପରେ ଆମେ କ'ଣ କରିବା? ଏଇଠି ଦେଖିଦେଲେ କ'ଣ ହେଇଗଲା? ଇଏ ଏ, ଇଏ ବି, ଇଏ ଟୁ ଟୁ ଏ ବି, ତାମାନେ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଆସିଗଲା। ତାପରେ ଏଇଠି କ'ଣ ହେବ? ଇଏ ଦେଖ, a square minus b square, ତାମାନେ ଫୋର୍ ପ୍ଲସ୍ ଇଏ ହେଉଛି ଏ, ଇଏ ହେଉଛି ବି, ଏକ୍ସ ପ୍ଲସ୍ ୱାଇ, ଇଏ ଗୋଟେ ଏ ପ୍ଲସ୍ ବି, ଆଉ କ'ଣ? ଏ ମାଇନସ୍ ବି, ତାମାନେ ଏକ୍ସ ପ୍ଲସ୍, ଆକୁ ଯଦି ଆମେ ଇଏ ବ୍ରାକେଟ୍ ଦେବା ତେବେ କ'ଣ ହେବ? ଯେହେତୁ ଆଗରେ ଅଛି ଏଠି ଓପେନ୍ କରିଦେବା। କ'ଣ ହେବ? 4 minus x minus y। ତୁମର ଆନ୍ସର୍ ଆସିଲା କେତେ? 4 plus x plus y, 4 minus x minus y। ତ ଏହିଭଳି ଭାବେ ଆମେ ଫ୍ୟାକ୍ଟରାଇଜ୍ କରିପାରିବା, ଉତ୍ପାଦକୀକରଣ, ଉତ୍ପାଦକ ଆମେ କାଢ଼ିପାରିବା। ନେକ୍ସଟ ପ୍ରୋବ୍ଲେମକୁ ଯିବା। ତୁମେମାନେ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ଦିଆହେଇଛି, ମୋ ସହିତ ଯଦି ତୁମେମାନେ ସଲ୍ଭ କରିବ, ତେବେ ସହଜରେ ବୁଝିପାରିବ। ଭିଡ଼ିଓଟିକୁ ପଜ୍ କରିକି ନିଜେ ସଲ୍ଭ କର ଆଉ ଆନ୍ସର୍ଟିକୁ ଚେକ୍ କର। ଆଉ ଯଦି କିଛି କେଉଁଠି ମିଷ୍ଟେକ୍ ହେଇଯାଉଛି, ତ ନିଜେ କରେକ୍ସନ୍ କରିକି ତୁମେ ଜାଣିପାରିବ। ତେବେ ହିଁ ଯାଇ ତୁମକୁ ଆହୁରି ବହୁତ ଅନେକ ଗୁଡ଼ିଏ କୋଶ୍ଚିନ୍ ଅଛି, ଯାହାକି ତୁମେ ବୁଝିକି ସଲ୍ଭ କରିପାରିବ। ଆଉ ଯଦି ପିଲାମାନେ ତୁମକୁ ଭିଡ଼ିଓଟି ଭଲ ଲାଗୁଛି ଆଉ ମୋର କହିବା ବୁଝିବା ଶୈଳୀ ତୁମକୁ ଯଦି ପସନ୍ଦ ଆସୁଛି, ତ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ଆଉ କମେଣ୍ଟ କରିକି ମଧ୍ୟ ତୁମେ ଯଦି ଅନ୍ୟ କିଛି ପ୍ରୋସେସ୍ରେ ସଲ୍ଭ କରୁଛ, ତେବେ ମୋତେ ଲେଖିକି ଜଣାଇ ଦିଅ, କମେଣ୍ଟ କରିକି ଦିଅ। ତ ଏଇଟା number 4, a to the power 4 minus 6 a square b square plus 9 b to the power 4 minus 81। ତ ଏଇଭଳି ଭାବେ ପ୍ରଶ୍ନଟା ଅଛି। ତ ଆମେ ଦେଖିବା, ଆମେ ଯେହେତୁ ତାକୁ ଫ୍ୟାକ୍ଟରାଇଜ୍ କରିବାକୁ ପଡ଼ିବ ବା ପୂର୍ଣ୍ଣବର୍ଗ ସଂଖ୍ୟାରେ ପ୍ରକାଶ କରିବାକୁ ପଡ଼ିବ, ତ ଆମେ କେଉଁ ଫର୍ମୁଲାଟା ଆପ୍ଲାଏ କଲେ ଏଇଠି ଆମକୁ ସୁବିଧାରେ ହେଇଯିବ? ତ ଆମେ ଟିକେ ଲକ୍ଷ୍ୟ କରିବା, ଦେଖିବା। ଏଇଟା ତ 81, 81 ମାନେ 9ର ସ୍କୋୟାର ହେଇଯିବ। ଏଇଠି ଟିକେ ଦେଖିବା, ଆକୁ କିଛି ଆମେ କରିପାରିବା କି? A to the power 4 ଅଛି, ଏଠି b to the power 4 ଅଛି। ଆମେ ତାକୁ ଚେଷ୍ଟା କରିବା କେମିତି? ଏ ସ୍କୋୟାରର ହୋଲ୍ ସ୍କୋୟାର, ଏଇଠି ମାଇନସ୍ ଚିହ୍ନଟା ଦେଇଦେବା। ଏଇଠି ଆକୁ କ'ଣ କରିବା? 3 ବି ସ୍କୋୟାରର ସ୍କୋୟାର, ଏଇଟା ନା ମାଇନସ୍ 9ର ସ୍କୋୟାର। ଆକୁ ଗୋଟେ ଆମେ ଯଦି ଆକୁ କିଛି ଫର୍ମୁଲା, ଯେଉଁ ଫର୍ମୁଲାରେ ଆମେ ଯଦି ଚେଞ୍ଜ କରିଦେବା ବା କନଭର୍ଟ କରିଦେବା, ତେବେ ସୁବିଧା ହେଇଯିବ। ତ ଏଇଠିକୁ ମାଇନସ୍ 2 ଏ ବି ନିଶ୍ଚୟ ଆସିବ, 2 ଇଣ୍ଟୁ। ତ ଏଇଠି ଦେଖ ପିଲାମାନେ, 2, ଏଇଟା 3 ଅଛି, ତାମାନେ 6 ହେଇଯାଉଛି। ତ ଏଇଠି କ'ଣ ଅଛି? ଏ ସ୍କୋୟାର ଅଛି। ଆଉ ଏଇଠି କ'ଣ ଅଛି? ବି। ତ ଏଇ ଦେଖ, 2 ତିରିକି 6, ଏ ସ୍କୋୟାର ବି ସ୍କୋୟାର। ତେବେ ଆମର ଇଏ ଗୋଟେ ଫର୍ମୁଲାରେ ପଳେଇ ଆସିବ। ତ ଏଇଠି କ'ଣ formula? A minus 2 a b plus a square minus 2 a b plus b ସ୍କୋୟାରରେ ପଳେଇ ଆସୁଛି। ତ ଏଇଠି ଏ କିଏ? ଏ ସ୍କୋୟାର। ଆଉ ବି କିଏ? ମାଇନସ୍ 3 ବି ସ୍କୋୟାର ବା 3 ବି ସ୍କୋୟାର। ଯେହେତୁ a square minus 3 b ସ୍କୋୟାରର ହୋଲ୍ ସ୍କୋୟାର ଆଉ ମାଇନସ୍ 9 ସ୍କୋୟାର। ତ ଇଏ ହେଇଗଲା ତୁମର ଫର୍ମୁଲା। ତ ଏଇଠି ଆଉ ଗୋଟେ ଫର୍ମୁଲା ଆସିବ କ'ଣ? A square minus b square। ତାକୁ ଲେଖିବା କେମିତି? A square minus 3 b square plus 9 a square minus 3 b square minus 9। ଏଇଭଳି ଭାବେ ତୁମେମାନେ ସଲ୍ଭ କରିପାରିବ। ଏଇଠିକି ସେଇଭଳି ଆସିବା, ଦେଖିବା। ତୁମେମାନେ ଯଦି ଯେମିତି ଧୀରେ ଧୀରେ ସଲ୍ଭ କରିବ ନା, ତୁମେ ଦେଖିକି ହିଁ ପ୍ରଶ୍ନକୁ କହିପାରିବ କେଉଁ ଜାଗାରେ ମୁଁ ପ୍ରଥମେ ଫର୍ମୁଲାଟା ପକେଇବି। ତ ଏଇଠି ଦେଖ, x square minus 2 x y plus y square, ଏଇଠି ମାଇନସ୍ ଏକ୍ସ ପ୍ଲସ୍ ୱାଇ। ତ ପ୍ରଥମେ ଲକ୍ଷ୍ୟ କରିବା, ଦେଖ, ଏକ୍ସ ସ୍କୋୟାର ୱାଇ ସ୍କୋୟାର ଅଛି, ଏଇଠି ଦେଖ ଏକ୍ସ ୱାଇ। ତାମାନେ ଏଇଟାକୁ ଆମେ ଗୋଟେ ଫର୍ମୁଲାରେ ନେଇପାରିବା। ସିମ୍ପଲ୍। ଏଇଠି କ'ଣ ନେଇଯିବା ଆମେ? ଦେଖ, x a square minus 2 a b plus b square, ତାମାନେ ଏଇଠି ହେଇଯିବ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର। ଏଇଠି ଟିକେ ଲକ୍ଷ୍ୟ କରିବା, ଏଇଠି ମାଇନସ୍ ଅଛି, ଏଇଠି ପ୍ଲସ୍ ଅଛି। ତାକୁ ଯଦି ଆମେ ଏମିତି କମନ୍ ନେଇଗଲେ, ହେଇଗଲା ଆମର, ଏମିତି ହେଇଯାଉଛି। ତାପରେ ଆମେ କ'ଣ କରିବା? ଏଇଠୁ ଦେଖ ପିଲାମାନେ, ଏଇଠି ଏକ୍ସ ମାଇନସ୍ ୱାଇ ଅଛି, ଏଇଠି ଏକ୍ସ ମାଇନସ୍ ୱାଇ ଅଛି। ଆମେ ଏକ୍ସ ମାଇନସ୍ ୱାଇକୁ ପୁରା କମନ୍ ନେଇଯିବା। ଏଇଠି ବଞ୍ଚିବ କ'ଣ? ଏକ୍ସ ମାଇନସ୍ ୱାଇ। ଏଇଠି କ'ଣ ବଞ୍ଚିବ? ୱାନ୍। ତାପରେ ଏକ୍ସ ମାଇନସ୍ ୱାଇ, ଆମେ ଏଇଟାକୁ କ'ଣ କରିବା? ଓପେନ୍ କରିଦେବା। ହେଇଗଲା। ଏମିତି ତୁମେ ସଲ୍ଭ କରିବାକୁ ପଡ଼ିବ। ଏଠି ଯିବା, ନେକ୍ସଟ ଯିବା। ତୁମର କେତେ ଅଛି, କ'ଣ ଅଛି ପ୍ରଶ୍ନ? 6 number, 4 a square plus 12 a b plus 9 b square minus 8 a minus 12 b। ତ ଏଇଠିକି ଆମେ ସେମିତି ଦେଖିବାକୁ ପଡ଼ିବ କ'ଣ? ଏଇଠି ଦେଖ, ଏଇଠି 4 ଅଛି, ଏଇଠି ଏ ସ୍କୋୟାର ଅଛି, ଏଇଠି ବି ସ୍କୋୟାର ଅଛି। ତ ଏଇଠି ମୁଁ ଭାବୁଛି ଦେଖିକି ଜଣେ ଜାଣିଦେଇଥିବ। ତ ଆକୁ କ'ଣ କରିବା? 2 ଏ ର ହୋଲ୍ ସ୍କୋୟାର, ଏଇଠି କ'ଣ କରିବା? 3 ବିର ହୋଲ୍ ସ୍କୋୟାର। ଇଏ ହେଇଗଲା ତୁମର କ'ଣ? ଏ ଆଉ b, a square plus b। ତ ତା ମାନେ 2 into 2 a into 3 b, 2 ଦୁଗୁଣେ 4, 4 ତିରିକି 12, ଏ ବି ପଳେଇ ଆସିଲା। ତେବେ ଇଏ ହେଇଗଲା ଗୋଟେ ଫର୍ମୁଲା। ଏଇଠି କ'ଣ କରିବା? ଏଇଠି କମନ୍ ନେଇଯିବା। ଏଇଟ୍ ମାଇନସ୍ 8 ଅଛି, 12 ବି ଅଛି। ତାମାନେ ଆମେ 4ରେ ଯଦି ମାଇନସ୍ 4କୁ ବାହାର କରିଦେବା, ତେବେ କ'ଣ ହେଇଯିବ? 2 a plus 3 b, 4 ଦୁଗୁଣେ 8, ପ୍ଲସ୍ ମାଇନସ୍ ମାଇନସ୍, 4 ତିରିକି 12। ତାହେଲେ ଏଇଟା କ'ଣ ହେଲା? ତୁମର କହିଛି ଫର୍ମୁଲା ଅଛି, 2 ଏ ପ୍ଲସ୍ 3 ବିର ହୋଲ୍ ସ୍କୋୟାର। ଏଇଠି କ'ଣ ବଞ୍ଚିଛି? 2 a plus 3b ର। ତ ଏଇଭଳି ଭାବେ ତୁମର ଏତିକି ଆସିଲା। ଏବେ ଆମେ କ'ଣ କରୁଛେ? ଆମର ଆର ପ୍ରିଭିୟସ୍ ପ୍ରୋବ୍ଲେମଟା ସଲ୍ଭ ଏମିତି କରିଥିଲେ। ଏଠି ଦେଖ, ଏଇଠି ଅଛି, ଏଇଠି ଅଛି, ଆମେ ୟାକୁ କମନ୍ କାଢ଼ିଦେବା। ଏଠି ବଞ୍ଚିଛି କ'ଣ? 2a plus 3b, କାହିଁକିନା ସ୍କୋୟାର ଥିଲା, ଗୋଟେ ପଳେଇଲା। ଏଇଠି ବଞ୍ଚିଲା କ'ଣ? -4। ଏବେ ବର୍ତ୍ତମାନ କ'ଣ କରିବା? 2a plus 3b, 2a plus 3b minus 4। ତାପରେ ନେକ୍ସଟ ଯିବା, 4 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇର whole square minus 28y into x plus y plus 49 y square। ଏଇଠି ଗୋଟେ ଲକ୍ଷ୍ୟ କରିବା। ଦେଖ, ଏଠି କ'ଣ ଲକ୍ଷ୍ୟ କରିବା? ଏଇଠି 49 ୱାଇ ସ୍କୋୟାର ଅଛି, ଏଇଠି 4 ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଅଛି। ତେବେ ତାପରେ ଏଇଠି 28 ଅଛି। ଏଇଠି ସିଧା ଆମେ ଦେଖିପାରିବା 7 7 49, ଏଇଠି 2, 2 ଦୁଗୁଣେ 4। ହେଲେ ଆମେ କ'ଣ କରିବା? ଆକୁ 2 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇର ଆମେ କ'ଣ କରିବା? ହୋଲ୍ ସ୍କୋୟାର କରିଦେବା। ତାପରେ ଏଇଠି କ'ଣ କରିବା? 7 ୱାଇର ହୋଲ୍ ସ୍କୋୟାର ହେଲେ କ'ଣ ହେବ? ଏଇଟା ହେଇଗଲା a, 2 into 2x plus y into 7y, ଇଏ ହେଇଗଲା ମାଇନସ୍। ତାପରେ ଆମର କ'ଣ ହେବ? ଇଏ ହେଉଛି ଏ, ଇଏ ହେଉଛି ବି, 2 into x plus y minus ଇଏ ହେଇଗଲା ହୋଲ୍ ସ୍କୋୟାର। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଳେଇ ଆସିଲା। ଏବେ ଆକୁ କ'ଣ କରିବା ଆମେ? ଆକୁ ଆମେ ଓପେନ୍ କରିଦେବା। ଆକୁ ଆମେ ମଲ୍ଟିପ୍ଲାଏ କରିଦେବା, 2x plus 2y minus 7y ର ହୋଲ୍ ସ୍କୋୟାର ହେଲେ କେତେ ହେବ? 2x plus minus minus, ତାହେଲେ 7 2 ହେଲେ 5, ବଡ଼ ସଂଖ୍ୟାରେ ଯେହେତୁ ମାଇନସ୍ ଅଛି, 5 ୱାଇର ହୋଲ୍ ସ୍କୋୟାର। ତ ଏଇଭଳି ଭାବେ ତୁମେ ସଲ୍ଭ କରିବ। ତାପରେ ନେକ୍ସଟ ଭିଡ଼ିଓ, ସରି, ନେକ୍ସଟ ସମରେ କ'ଣ ଦେଖିବା? 2a, 8 number, 2a plus 3 Veer whole square plus 2 into 2a plus 3b into 2a minus 3b plus 2a minus 3 Veer whole square. ଆକୁ କେମିତି ସଲ୍ଭ କରିବା? ଏଇଠି ପୁଣି ଦେଖିବାକୁ ପଡ଼ିବ। ଦେଖ, 2a plus 3 ବିର ହୋଲ୍ ସ୍କୋୟାର ଅଛି, ଏଇଠି 2a minus 3 ବିର ହୋଲ୍ ସ୍କୋୟାର ଅଛି। ଏଇଠି କ'ଣ ଅଛି? 2 into 2a plus 3b into 2a minus 3b। ଏଇଟା ବହୁତ ସହଜ ପିଲାମାନେ। ଏଠି ଦେଖିବା, ଏଇଟା ପୁରା ଏ ନେଇଯିବା, ଏଇଟା ନେଇଯିବା ବି। ତାହେଲେ ଦେଖ, ଏଇଟା a square plus b square plus 2a ଆସିବ। ଏଇଟା ଦେଖ, ଏଇଟା ଲେଖା ହେଇଛି ବି ଆସିବ, 2ab ଏଠି ଲେଖା ହେଇଛି। ତ ସିମ୍ପଲ୍ ଏଇଟା 2a plus 3b plus 2a minus 3b, ଇଏ ହେଇଗଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଯେହେତୁ ପ୍ଲସ୍ ହିଁ ଅଛି, ତ ଏମିତି ହିଁ ଆସିବ। ତାପରେ ଆମେ କ'ଣ କରିବା? ଆକୁ 2a plus 3b plus 2a minus 3b ହେଲେ କ'ଣ ହେବ? Plus 3b minus 3b କଟିଗଲା, ବି ସ୍କୋୟାର ଦେବ, 4a square, 4 ଚଉ 16, 16 ଏ ସ୍କୋୟାର। ତ ଏହିଭଳି ଭାବେ ତୁମେ ସଲ୍ଭ କରିପାରିବ। ଦେଖ ପିଲାମାନେ, ବହୁତ ଇଜି ଲାଗୁଥିବ ତୁମକୁ। ଏବେ ଏଇଠିକି ଦେଖ ଆସିବା। ଏବେ 36x square minus 12x plus 1 minus 25y square। ଏଇଠି ବି ନିଶ୍ଚୟ ତୁମେ ଲକ୍ଷ୍ୟ କରିପାରୁଥିବ କ'ଣ ଏଇଠି ହେଇଛି। 36 ଏକ୍ସ ସ୍କୋୟାର ଏଇଠି ହେଇଛି, ଏଇଠି 25 ୱାଇ ସ୍କୋୟାର। ତାମାନେ ଏଇଟାକୁ 5ରେ ଭାଙ୍ଗିପାରିବା, ଏଇଟା 6ରେ ଭାଙ୍ଗିପାରିବା। ଏଇଠି ପ୍ରଥମେ ଏଇଠି 1 ଅଛି, ତାମାନେ ଏଇଟା 1 ସ୍କୋୟାର ହେଇପାରିବ। ତ ସିମ୍ପଲ୍ ଆମେ କ'ଣ କରିବା? 6 ଏକ୍ସର ହୋଲ୍ ସ୍କୋୟାର ମାଇନସ୍ ପ୍ଲସ୍ 1ର ହୋଲ୍ ସ୍କୋୟାର ମାଇନସ୍ 5 ୱାଇର ହୋଲ୍ ସ୍କୋୟାର। ଏଇଠି କ'ଣ ଆସିବ? 2 into 6x into 1। ତ ଇଏ ହେଇଗଲା ତୁମର 6 ଏକ୍ସ ମାଇନସ୍, ଇଏ ଯେହେତୁ a square minus 2ab plus b square whole square ହେଇଗଲା। ଏବେ ବର୍ତ୍ତମାନ ଇଏ କ'ଣ ହେବ? 5 ୱାଇର ହୋଲ୍ ସ୍କୋୟାର ହେଲେ କ'ଣ ହେଲା? ଇଏ a minus a square minus b square। ତ କ'ଣ ହେବ? 6 ଏକ୍ସ ମାଇନସ୍ 1, ଇଏ କ'ଣ ହେବ? Plus 5y, 6x minus 1 minus 5y। ଆଉ କିଛି ଆମର ହେଇପାରିବନି, ଆମେ ଖାଲି ସଜେଇକି ହିଁ ଆକୁ ଲେଖିପାରିବା, ଆଉ ନହେଲେ ଆଉ କିଛି ହେଇପାରିବନି, କାହିଁକିନା ଭେରିଏବଲ୍ ଗୁଡ଼ାକ, ରାଶି ଗୁଡ଼ାକ ସମାନ ନାହିଁ। ତ ଏମିତି ତୁମେମାନେ କରିପାରିବ। ଏବେ ଲାଷ୍ଟ କ'ଣ? A square minus 1 plus 2x minus x square। ଆକୁ କେମିତି କରିବା? ଏଇଠି ଦେଖିପାରିବା ଆମେ। ଏଇଠି ଦେଖ, ଏକ୍ସ ସ୍କୋୟାର ଅଛି। ଏଇଠି ଦେଖ, ଟୁ ସାଙ୍ଗରେ ଏ ନାହିଁ, ତାମାନେ ଆକୁ ନେଇକି ଆମେ ଗୋଟେ a square minus 1 square। ତ ଏଇଠି କ'ଣ ହେବ? Sign minus 2 into 1 into x plus x square।
ତ ଇଏ ହେଇଗଲା। ଏବେ ବର୍ତ୍ତମାନ ଏ ସ୍କୋୟାର, ତାପରେ କ'ଣ ହେବ? ମାଇନସ୍, ଇଏ କାର ଫର୍ମୁଲା? ମାଇନସ୍ ଟୁ ଏ ବି ଯେହେତୁ ଅଛି, ଇଏ ହେବ ୱାନ୍ ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ହେଇଗଲା। A square minus B square formula ଆସିଥିଲା। ତେବେ ଏବେ କ'ଣ ହେବ? ଏ ମାଇନସ୍ ୱାନ୍, ଏଇଟା କ'ଣ ହେବ? One plus a plus b into a minus b, a minus one minus x। ଆକୁ ଲେଖିବା କେମିତି? A plus one minus x, a minus one plus x। ତ ଏମିତି ତୁମର a plus one minus x into a minus one plus x। ତ ଏଇଟା ତୁମର ଉତ୍ତର ହେଇଯିବ। ଦେଖ, ଗୋଟିଏ ସାଇନ୍ ଯେହେତୁ ଭୁଲ ହେଲା, ତେଣୁକରି ଆମର ଆନ୍ସର୍ ଆସିନଥାନ୍ତା, ଭୁଲ ହେଇଥାନ୍ତା। ତେଣୁକରି ସାଇନ୍ ଗୁଡ଼ାକ ଟିକେ ଦେଖିକି ଚାହିଁକି କରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ପିଲାମାନେ ଭିଡ଼ିଓଟିକୁ ସେୟାର କରିଦିଅ ଆଉ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।